କୁକୁଡ଼ା ଫାର୍ମ ଭିତରେ ଖୋଲିଥିଲା କ୍ଲିନିକ୍। ନିଜକୁ ଡାକ୍ତର ପରିଚୟ ଦେଇ କରୁଥିଲା ଚିକିତ୍ସା, ଦେଉଥିଲା ସାଲାଇନ୍ ଆଉ ଇଞ୍ଜେକ୍ସନ। କୁକୁଡ଼ା ଫାର୍ମ ଭିତରେ ଚାଲିଛି କ୍ଲିନିକ୍, ଆଉ ସେ କ୍ଲିନିକ୍ରେ ଲୋକଙ୍କୁ କରାଯାଉଛି ଚିକିତ୍ସା। ଘଟଣାକୁ ନେଇ ଏବେ ସୃଷ୍ଟି ହୋଇଛି ତୀବ୍ର ଚର୍ଚ୍ଚା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ମାଲିଝର ଗ୍ରାମରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଜଣେ ବ୍ୟକ୍ତି ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଏକ କୁକୁଡ଼ା ଫାର୍ମ ଭିତରେ କ୍ଲିନିକ୍ ଚଳାଉଛନ୍ତି ଏବଂ ସେଠାରେ ବିଭିନ୍ନ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରୁଛନ୍ତି। ଅଭିଯୋଗ ହେଉଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ବୈଧ ଡାକ୍ତରୀ ଯୋଗ୍ୟତା ନଥାଇ ମଧ୍ୟ ସେ ଚିକିତ୍ସା କରୁଛନ୍ତି।
ନାଇଁ, ଆମର ତ ଗାଁକେ ପାଖେ ପାଖେ ଲାଗିକରି ରହିଲେ ଗାଁର ବହୁତ ଅସୁବିଧା, ରୋଗଗ୍ରସ୍ତ ହେବେ ଲୋକ। ସେନର୍ ଯେନ୍ ଗନ୍ଧ, ଯେନ୍ ସେଣ୍ଟ ବାସ୍ନା ନେ ରହି ନାଇଁ ହେବାର୍, ଖାଇ ପିଇ ନାଇଁ ହେବାର୍। ଆକ୍ଚୁଆଲି ସେଟା ଦୂରିଏ ରହିବାର୍ କଥା, କିନ୍ତୁ ଆଗରୁ ମାନେ କ୍ଲିନିକ୍ ସେଟା ତାର୍ ହିସାବରେ ପେଟ୍ ପୋଷବାର୍ ଲାଗି ସେ କରିଛେ କ୍ଲିନିକ୍। ଆରୁ ହେନ୍ତା ଡକ୍ଟର ତ ନାଇଁ ସେ କି ଲାଇସେନ୍ସ ବାଲା ବି ନାଇଁ ସେ ସେଟା।
ଯଦି ଅଭିଯୋଗ ସତ୍ୟ ହୁଏ, ତେବେ ଏହା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହ ଏକ ଗୁରୁତର ପ୍ରସଙ୍ଗ ବୋଲି କୁହାଯାଉଛି। ଟିଟଲାଗଡ଼ ମେଡିକାଲର ଜଣେ ଡାକ୍ତରଙ୍କ ମତ ଅନୁସାରେ, ବୈଧ ଯୋଗ୍ୟତା ବିନା ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଚିକିତ୍ସା କରିବା ବେଆଇନ।
କ୍ୱାକ୍ ଗୁଡ଼ାକ ଥାନ୍ତି, ଯେଉଁମାନେ ନିଜକୁ ଡାକ୍ତର ବୋଲି ପରିଚୟ ଦେଇଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ଡାକ୍ତର ନୁହନ୍ତି। ତ ସେଇଥିପାଇଁ ଜନସାଧାରଣଙ୍କୁ କହିବି, ସେମିତି ଲୋକଙ୍କ ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁନି। ଯଦି ଟ୍ରିଟମେଣ୍ଟ ହେବେ, କୌଣସି ଅସୁବିଧା ହେଲେ ଲୋକଙ୍କର ପ୍ରାଣ ଜୀବନ ହାନି ଘଟିପାରେ।
ବହୁତ ଦେଖେ ସାର୍ଟିଫିକେଟ୍ ଓହ୍ଲେଇଛି ସାର୍। ମାଲିଝରରେ ସେ କଷ୍ଟମର ସାହୁ ବୋଲିକିରି ବହୁତ ସାର୍ଟିଫିକେଟ୍ ଓହ୍ଲେଇଛି, ଆଉ ସେ କହୁଛି, ଗର୍ବର କଥା କହୁଛି, ମୁଁ ଡକ୍ଟର ବୋଲି।
ନା, ଡକ୍ଟରର ସାର୍ଟିଫିକେଟ୍ କେବଳ ଜଣେ MBBS ଆୟୁର୍ବେଦିକ କିମ୍ବା ଆପଣଙ୍କର ୟୁନାନି, ଆପଣଙ୍କର ଯେଉଁ ହୋମିଓପାଥିକର ହିଁ ଆମର ଡକ୍ଟରର ମାନ୍ୟତା ପାଇଥାନ୍ତି। ବାକି କେହି ଡକ୍ଟର ସେମିତି କାମ କରିପାରିବେନି, କୌଣସି ଲୋକ ସେମିତି ଅନଅଥରାଇଜ୍ କରିପାରିବେନି ସରକାରୀ ନିୟମ ମୁତାବକ। ଯଦି ସେ କରୁଛନ୍ତି, ଇଲିଗାଲ କାମ କରୁଛନ୍ତି।
ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନେବା ଦରକାର। ଏପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିଥିବା ବେଳେ ଡ୍ରଗ୍ସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବା ସହ ଆଇନ ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ତ ଆପଣଙ୍କ ସେ ବିଷୟରେ ଆପଣଙ୍କ ମନ୍ତବ୍ୟ କଣ?
ନାଇଁ, ଏମିତି ଅଭିଯୋଗ ଜଷ୍ଟ ଆପଣମାନଙ୍କ ମାଧ୍ୟମରୁ ଆସୁଛି। ବହୁତ କ୍ୱାକ୍, ମାନେ ନକଲି ଡାକ୍ତର ଏ ଅଞ୍ଚଳରେ ବର୍ତ୍ତମାନ ମାନେ ଅପରେଟ୍ କରୁଛନ୍ତି। ହଁ, ମୁଁ ଏ ବାବଦରେ SDMଙ୍କ ସହିତ ଅଲରେଡ଼ି କଥା ହେଲାଣି। ଆମେ ୟା ଭିତରେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରିବୁ। ଯେଉଁ କିଛି ନକଲି ଡାକ୍ତରମାନେ ଏଇ ଅଞ୍ଚଳରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି ବା ଲୋକମାନଙ୍କ ସେବାରେ ବାଧାପ୍ରାପ୍ତ କରୁଛନ୍ତି, ଆମେ ନିଶ୍ଚିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ଏବେ ଗୋଟେ ଟିମ୍ ଗଠନ କରୁଛୁ। ଖୁବ୍ ଶୀଘ୍ର 7 ଦିନ ଭିତରେ ଯେତେ ଜଣ ନକଲି ଡାକ୍ତର, ନିଶ୍ଚିତ 2-4 ଜଣଙ୍କ ଉପରେ ଚଢ଼ଉ ନିଶ୍ଚିତ।
ବଲାଙ୍ଗୀର ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।